ଜଙ୍ଗଲ ଦସ୍ୟୁ ବୀରାପାନର ଭୟଙ୍କର କାହାଣୀ। ଅଫିସରଙ୍କ ମୁଣ୍ଡ କାଟି ଖେଳିଥିଲା ଫୁଟବଲ। 21 ପୁଲିସକୁ କରିଥିଲା ହତ୍ୟା। ପୋଲିସ ଭୟରେ ମାରିଥିଲା ନିଜ କୁନି ଝିଅକୁ। ମାତ୍ର 20 ମିନିଟ୍ ସରିଗଲା ଜଙ୍ଗଲ ଦସ୍ୟୁର ଆତଙ୍କରାଜ। ଜଙ୍ଗଲ ଦସ୍ୟୁ ବୀରାପାନ କଥା କହିଲେ ଥରି ଉଠେ ଛାତି। ଦିନେ ଏହି ଡାକୁ ଦୁଇଟି ରାଜ୍ୟର ନିଦ ହଜାଇ ଦେଇଥିଲା। ଚନ୍ଦନ କାଠର ତସ୍କରୀ କରୁଥିବା ବୀରାପାନ ଯେତିକି କ୍ରୂର ଥିଲା, ସେତିକି ଭୟଙ୍କର ଥିଲା ତା କାରନାମା। କେବେ ନିଜେ ବଞ୍ଚିବା ପାଇଁ ନିଜ ଛୁଆକୁ ବଳି ଦେଉଥିଲା ତ ଆଉ କେବେ ପୁଲିସ ଅଫିସରଙ୍କ ମୁଣ୍ଡ କାଟି ଖେଳୁଥିଲା ଫୁଟବଲ। ଦୁଇଟି ରାଜ୍ୟର ରାଜ୍ୟ ସରକାର ବୀରାପାନକୁ ଧରିବା ପାଇଁ ଶତଚେଷ୍ଟା କରି ବି ବାରମ୍ବାର ବିଫଳ ହେଉଥିଲେ। ବୀରାପାନ ମୁଣ୍ଡ ପାଇଁ ସରକାର 5 କୋଟି ଟଙ୍କା ବି ଘୋଷଣା କରିଥିଲେ। ହେଲେ ସେ ଏତେ ଚତୁର ଥିଲା ଯେ ପୋଲିସ ତା ଉପରକୁ 300ରୁ ଅଧିକ ଗୁଳି ଚଳାଇଥିଲେ ବି ତା ଦେହରେ ବାଜିଥିଲା ମାତ୍ର 2ଟି ଗୁଳି। କିନ୍ତୁ ସବୁ ପାପର ଅନ୍ତ ଦୁଃଖଦ ଭଳି ବୀରାପାନର 20 ବର୍ଷର ବର୍ବରତା ମାତ୍ର 20 ମିନିଟରେ ଶେଷ ହୋଇଯାଇଥିଲା। ବୀରାପାନ ଏହି ନାଁରେ ଜଙ୍ଗଲରେ କୋକୁଆ ଭୟ ଖେଳିଯାଇଥିଲେ ବି ବୀରାପାନର ପୁରା ନାମ ହେଉଛି କୁଚ ମୁନିସ୍ୱାମୀ ବୀରାପାନ ଗଣ୍ଡ। ତେବେ ତାର ମୃତ୍ୟୁକୁ ନେଇ ଅନେକ ରହସ୍ୟ ରହିଛି, ଯାହାକୁ ଖୁବ୍ କମ୍ ଲୋକ ଜାଣନ୍ତି। ଅତୀତରେ ଦୁଇ ଦୁଇଟି ରାଜ୍ୟ ସରକାରଙ୍କ ନିଦ ହଜାଇ ଆତଙ୍କ ସୃଷ୍ଟି କରିଥିବା ବୀରାପାନ ଗୋଟେ ସମୟରେ ଭାରତର ମୋଷ୍ଟ ୱାଣ୍ଟେଡ୍ ଭାବେ ପରିଚିତ ଥିଲା। ଜଙ୍ଗଲ ଦସ୍ୟୁ ବୀରାପାନ 20 ବର୍ଷ ଯାଏଁ ତାମିଲନାଡୁ ଓ କର୍ଣ୍ଣାଟକ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ବୀରାପାନ ଅନେକ ହାତୀ ସମେତ 184 ଜଣଙ୍କୁ ହତ୍ୟା କରିଥିବାର ଅଭିଯୋଗ ରହିଛି। ସେତେବେଳେ ବୀରାପାନ ମୁଣ୍ଡ ପାଇଁ ସରକାର 5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଭାରତୀୟ ଅପରାଧ ଜଗତର ଡନ୍ ଦାଉଦ ଇବ୍ରାହିମଙ୍କୁ ଛାଡ଼ିଦେଲେ ଏତେ ବଡ଼ ପୁରସ୍କାର ରାଶି କାହା ମୁଣ୍ଡ ଉପରେ ରଖାଯାଇନଥିଲା। 18 ତାରିଖ 1952 ମସିହାରେ ଜନ୍ମ ହୋଇଥିବା ବୀରାପାନ ମାତ୍ର 17 ବର୍ଷ ବୟସରେ ଏକ ହାତୀକୁ ଶିକାର କରିଥିଲା। ହାତୀକୁ ମାରିବା ପାଇଁ ତାର ପସନ୍ଦର କୌଶଳ ହେଉଛି ହାତୀର ମୁଣ୍ଡ ମଝିକୁ ଗୁଳି ମାରିବା। ବୀରାପାନ ଦେଶୀ ବନ୍ଧୁକରେ କରୁଥିଲା ହାତୀ ଶିକାର, ଆଉ ତା ଦେଶୀ ବନ୍ଧୁକର ସାମ୍ନା ପୋଲିସର ଅତ୍ୟାଧୁନିକ ବନ୍ଧୁକ କରିପାରୁନଥିଲା। ପୋଲିସ ପାଖରେ ସାଧନ ଥାଇ ବି ବୀରାପାନକୁ ଧରି ହେଉନଥିଲା। ବୀରାପାନ ଏତେ ନିଷ୍ଠୁର ଥିଲା ଯେ ଭାରତୀୟ ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ପି ଶ୍ରୀନିବାସଙ୍କ ମୁଣ୍ଡ କାଟି ସାଙ୍ଗମାନଙ୍କ ସହ ଫୁଟବଲ ଖେଳିଥିଲା। ଶ୍ରୀନିବାସ ଜଣେ ଦକ୍ଷ ଅଫିସର ଥିଲେ। ସେ IFS gold medallist ବି ଥିଲେ। ସେତେବେଳେ ସେ ଜଙ୍ଗଲରେ ବହୁବାର ରେଡ୍ କରିଥିଲେ। ଏହାକୁ ଦେଖି ବୀରାପାନ ଡରିଯାଇଥିଲା। ଶେଷରେ ବିଶ୍ୱାସରେ ବିଷ ଦେଇ ସେ ଶ୍ରୀନିବାସକୁ ହତ୍ୟା କରିଥିଲା। ତେବେ ବୀରାପାନ ନିଷ୍ଠୁରତା ଏତିକିରେ ସରିନି। ଆପଣ ଅନେକ ଲୁଟେରା ଡକାୟତଙ୍କ ନିଷ୍ଠୁରତା ଦେଖିଥିବେ, ହେଲେ ନିଜକୁ ବଞ୍ଚାଇବା ପାଇଁ କେହି ଅପରାଧୀ ନିଜ ସନ୍ତାନକୁ ଜୀବନରୁ ମାରିଦେବା କଥା ଶୁଣିଛନ୍ତି କି? କିନ୍ତୁ ବୀରାପାନ ଏପରି ଜଘନ୍ୟ ପାପ କରିଥିଲା, ନିଜ ଛୋଟ ଝିଅର କାନ୍ଦ ଯୋଗୁଁ ନିଶବ୍ଦ ଜଙ୍ଗଲରେ କାଳେ କିଏ ତା ଠିକଣା ଜାଣିନେବ, ସେ ଭୟରେ ବୀରାପାନ ତା ପିଲାକୁ ମାରିଦେଇଥିଲା। ଲୋକେ ବୀରାପାନର ବର୍ବରତା ସେବେ ଜାଣିଲେ ଯେବେ 21 ପୁଲିସ କର୍ମୀକୁ ହତ୍ୟା କଲା। 1993 ମସିହାରେ ଗୁଡ୍ ଫ୍ରାଇଡେ ଦିନ ଏକ ପୋଲିସ ଫୋର୍ସ ଉପରେ ଆକ୍ରମଣ କରି 21 ପୋଲିସ କର୍ମୀକୁ ହତ୍ୟା କରିଥିଲା ଏହି ଜଙ୍ଗଲ ଦସ୍ୟୁ। ସେହିଭଳି ସାଉଥ ଷ୍ଟାର ରାଜକୁମାରକୁ 100 ଦିନରୁ ଅଧିକ ଦିନ ଅପହରଣ କରିନେଇଥିଲା। ଫଳରେ ତାମିଲନାଡୁ ଓ କର୍ଣ୍ଣାଟକ ସରକାର ଉଭୟଙ୍କ ବୀରାପାନ ଚିନ୍ତାର କାରଣ ପାଲଟି ଯାଇଥିଲା। ଏହାପରେ ଆସିଥିଲା ବୀରାପାନର ପାପର ବିନାଶ। ତାକୁ ମାରିବା ପାଇଁ ହୋଇଥିଲା ସ୍ୱତନ୍ତ୍ର ରଣନୀତି। ସେଦିନ ଥିଲା 2001 ଜୁନ୍ ମାସ, ପ୍ରାୟ ଦିନ 11ଟାରେ ବରିଷ୍ଠ ଅଧିକାରୀ କେ ବିଜୟ କୁମାରଙ୍କୁ ହଠାତ୍ ଫୋନ୍ କରିଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା। ଏହାପରେ ତାଙ୍କୁ ସ୍ପେଶାଲ ଟାସ୍କ ଫୋର୍ସର ମୁଖ୍ୟ ଘୋଷଣା କରିବା ସହିତ ବୀରାପାନକୁ ଧରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବିଜୟ କୁମାର STFର ମୁଖ୍ୟ ହେବା ପରେ ତଦନ୍ତରେ ଜାଣିବାକୁ ପାଇଥିଲେ ଯେ ବୀରାପାନର ଆଖିରେ ସମସ୍ୟା ରହିଛି। କାରଣ ପୋଲିସ ଠାରୁ ଲୁଚିବାକୁ ବୀରାପାନ ଆଖିରେ ରଙ୍ଗ ଲଗାଉଥିବା ବେଳେ ସେହି ରଙ୍ଗ ଛିଟିକି ପଡ଼ି ତା ଆଖି ଖରାପ ହୋଇଛି। ଏଥିପାଇଁ ଜଣେ ଲୋକାଲ ଡାକ୍ତର ତାର ଚିକିତ୍ସା କରୁଛି। ଏହାପରେ ବୀରାପାନକୁ ମାରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଥିଲା STF। ବୀରାପାନକୁ ଧରିବା ପାଇଁ କିଛି କନେଷ୍ଟବଳକୁ ଦିଆଯାଇଥିଲା ପାୱାର। ସେମାନଙ୍କୁ କୁହାଯାଇଥିଲା ଯେ ଯଦି ବୀରାପାନକୁ ନେଇ କିଛି ସୂଚନା ରହିଛି ତେବେ ସିଧାସଳଖ ଏସ୍ପିଙ୍କ ପାଖକୁ ଯାଇପାରିବେ। ଥରେ ଜଣେ କନେଷ୍ଟବଳ ପଣ୍ଡିକନନ ସେ ତାଙ୍କ ବନ୍ଧୁତା ମାଧ୍ୟମରେ ବୀରାପାନଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଅଭିନେତା ରାଜକୁମାରଙ୍କ ଅପହରଣ ପରେ ବୀରାପାନ ବହୁତ ଡରିଯାଇଥିଲା। ତାର ସୁରକ୍ଷା ପାଇଁ 4 ଜଣ ଲୋକ ରହୁଥିଲେ। ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଅପରେସନ ଉଜାଲା ଆରମ୍ଭ ହେଲା। ବୀରାପାନକୁ ଧରିବା ପାଇଁ ଏକ ଟିମ୍ରେ ଅନେକ ଜଣ ରହୁଥିଲେ, କିନ୍ତୁ ଏଥର ଏହାର ସଂଖ୍ୟା କମାଇ ଦିଆଯାଇଥିଲା। ବେଶୀ ସଂଖ୍ୟକ ପୋଲିସ ଯିବାରୁ ସେ ଜାଣି ନେଉଥିଲା।
ବୀରାପାନକୁ ଧରିବା ପାଇଁ ଜଣେ ବାହାର ଲୋକ ସବୁ ସୂଚନା ଦେଉଥିଲା। ତାଙ୍କ ଛଦ୍ମ ନାମ ରଖାଯାଇଥିଲା ଟ୍ରେଡର। ବୀରାପାନକୁ ଧରିବା ପାଇଁ ଜାଲ ବିଛାଯାଇଥିଲା। ତା ଆଖି ଠିକ୍ କରିବା ବାହାନାରେ ଜଙ୍ଗଲରୁ ବାହାରକୁ ଆଣିବା ପାଇଁ ଯୋଜନା କରାଯାଇଥିଲା। ଏହା ପାଇଁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହାପରେ ଲେଖା ହୋଇଥିଲା SKS hospital Salem. ତେବେ ଆମ୍ବୁଲାନ୍ସ ଭିତରେ ପ୍ରଥମରୁ ଦୁଇ ଜଣ ଏସ୍ଟିଏଫ୍ର ସଦସ୍ୟ ଇନ୍ସପେକ୍ଟର ବିଲେଇ ଦରାଇ ଓ ଡ୍ରାଇଭର ସର୍ବାନନ୍ଦ ରହିଥିଲେ। ବୀରାପାନ ଧଳା କପଡ଼ା ପିନ୍ଧିଥିଲା ଏବଂ ଧରା ପଡ଼ିବା ଭୟରେ ତା ନିଶକୁ ଛୋଟ କରିଦେଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଡ୍ରାଇଭର ସର୍ବାନନ୍ଦ ଏତେ ଜୋରରେ ବ୍ରେକ୍ ମାରିଥିଲେ ଯେ ଗାଡ଼ିରୁ ସମସ୍ତେ ତଳକୁ ପଡ଼ିଯାଇଥିଲେ। ଗାଡ଼ି ରହିବା ପରେ ଡ୍ରାଇଭର ଓ ଇନ୍ସପେକ୍ଟର ଉଭୟ ଦୌଡ଼ି ପଳାଇଥିଲେ। ଏହି ସମୟରେ ସେଠାରେ ଜଗିଥିବା ଏସ୍ଟିଏଫ୍ର ସଦସ୍ୟମାନେ ବୀରାପାନକୁ ଚେତେଇ ଦେଇ କହିଥିଲେ ଯେ ତୁମକୁ ଚାରିପଟରୁ ଘେରି ନେଇଛୁ, ଆମ୍ବୁଲାନ୍ସର ବାହାରକୁ ଆସ। ହେଲେ ବୀରାପାନ ଗାଡ଼ିରୁ ନ ଓହ୍ଲାଇବାରୁ ଗାଡ଼ି ପଛକୁ ଗୋଟିଏ ଫାୟାରିଂ କରାଯାଇଥିଲା। ଦ୍ୱିତୀୟ ଥର ଚେତାଇବା ପରେ ବୀରାପାନ ଗାଡ଼ିରୁ ନ ବାହାରିବାରୁ ତା ଉପରକୁ ଫାୟାରିଂ କରାଯାଇଥିଲା। ମାତ୍ର 20 ମିନିଟ୍ ଅପରେସନରେ ବୀରାପାନକୁ ମାରିବାରେ ସଫଳ ହୋଇଥିଲା ଏସ୍ଟିଏଫ୍। ଆଶ୍ଚର୍ଯ୍ୟର କଥା ହେଉଛି, ବୀରାପାନ ଉପରକୁ ମୋଟ 338 ରାଉଣ୍ଡ ଗୁଳି କରାଯାଇଥିଲେ ବି ତା ଦେହରେ ମାତ୍ର ଦୁଇଟି ଗୁଳି ବାଜିଥିଲା। 20 ମିନିଟ୍ର ସର୍ଚ୍ଚ ଅପରେସନ ଓ ଦୁଇଟି ଗୁଳିରେ ବୀରାପାନ 20 ବର୍ଷର ଆତଙ୍କରାଜରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା।